ଓଲୋ ଓଲୋ ଓଲୋ, କଣ କିଲୋ?
ନାନୀ,
ଓ,
ମୁଁ ହାଲିଆ ହେଇଗଲି, ତୁ ଯୋଉ ଭଳିଆ ମତେ ଘୁରେଇଲୁ।
କଣ କରିବି ଲୋ, ଅଦିନିଆକୁ ଦେଖିଛି ତ।
ଏଇଠି।
ଓଲୋ, କଣ କିରେ ଭିତରେ ହଉଛି?
ନାନୀ, ଆଲୋ, ମୁଁ ନୁହଁ ବାହାରକୁ ଯାଇଥିଲି, ବୁଲାବୁଲି କରିକି ଟିକେ ଆଇଲି।
ଓ, ହଁ ଯେ, ହଁ, ଆଇଲୁ ଯେ ମୋ ଭାଇ କେତେ ଧଇଁ ସଇଁ ହେଇଯାଇଥିଲା। ଭାଇ ଲୋ, କୋଉଠି ଥିଲୁ ଲୋ?
ହଁ, ଓଲୋ, କୋଉଠି ଥିଲି?
ହଁ,
ମୁଁ ଯାଇଥିଲି ସୁରଟ ଲୋ।
ସୁରାଟ ପଳେଇଥିଲୁ।
ହଁ,
ଆଇଲୁ ଲୋ, ମୋ ଭାଇ କେତେ ଝଡ଼ିଗଲା। ମୋ ପାଇଁ କଣ ଆଣିଛୁ କହିଲୁ?
ତୋ ପାଇଁ ଆଣିଛି ଯେ, ଟିକେ ରହ।
ହଁ, କଣଟା ଆଣିଛୁ ଲୋ?
ଏ ବୋଦାଟା କିଏ ଆଗ ପଛ ହଉଛି?
କାଇଁ, ତତେ କଣ ଗନ୍ଥା ଗନ୍ଥି କଲେ କି?
ହଁ, ବୋଦାଳିଆ ବୋଦାଳିଆ ଗ୍ୟାସ୍ କଲାଣି।
କାଇଁ, ମୋ ପୁଅ କୋଉଠି?
ଏଇଠି ପୁରା ଏଇ ପଛ।
ଇଏ ପୁରା ତ ଭିଣେଇ।
ଇଏ ମୋ ଭିଣେଇ।
ହଁ, ତୁ ଚିହ୍ନି ପାରିବୁନି, ଇଏ ତ ଭିଣେଇ।
ଆଲୋ, କୋଉ ଦିନଠୁ କଲ? ଇଏ ମୋ ଭିଣେଇ।
ହଁ, ଭିଣେଇକି ମୁଣ୍ଡିଆ ମାରିବୁନି ଆଇଛୁ?
ହଉ, ସେ ଭିଣେଇ କଥା ନାଇଁ, ମୁଁ ମାରିବି ନାଇଁ, ତତେ ଆଗ ଦେଇ ସାରେ, ଏଇ ଭିଣେଇ କଥା ଦେଖିବି।
ମାରୁନୁ, ଦବୁ ଦେ ନା, ଦେ ନା, ଦେ।
ହଁ, ତୁ ନବୁ ନବୁ ନା? ମୁଁ ଦଉଛି, ମାରିବି ମାରିବି। ତୋ ପାଇଁ ନା ଗୋଟେ ଭଲ ଶାଢୀଟେ ଆଣିଛି।
ଭାଇ ଭଉଣୀଙ୍କର କି ପ୍ରେମ, ଏ ଉଛୁଳା ନଦୀର ପ୍ରେମ।
ଏଇ ଶାଢୀଟା ତୋ ପାଇଁ ଆଣିଛି, ଭଲ ଲାଗୁଛି ତ?
ମାଲୋ, ପୁରା ବଢିଆ ହେଇଛି।
ଭଲ ଲାଗୁଛି?
କେତେ ପଇଲା କିଲୋ ଭାଇ?
କେତେ ପଇଲା ସେ ଯେତେ ପଡୁ, ତୁ ଆଗ ପିନ୍ଧିଦେ।
ହଁ, ମୁଁ ପିନ୍ଧିବି।
ହଁ, ଆଉ ମୋ ଭିଣେଇ ଭାଇ କଥା ମନେ ପଡୁଛି।
ହଁ, ମୁଁ ପିନ୍ଧା ପିନ୍ଧି କରୁଛି।
ଭାଇ, ଭିଣେଇ ଭାଇ, ଭାଇ ନମସ୍କାର।
ସର୍ବରିଷ୍ଟ ଶାନ୍ତି ହୁଅ, ସୌଭାଗ୍ୟବତୀ ହୋଇଥା।
ଭାଇ, ମୁଁ ତମ ପାଇଁ ବି ଆଣିଛି।
ହଁ, କା ପାଇଁ?
ତମ ପାଇଁ।
ଆଉ କଣ କଣ କହୁଛ ବା?
ହଁ ପରା, ହଁ ଭାଇ।
ଆଉ ହଁ,
ଭାଇ, ତମେ ଟିକେ ଆଖି ବୁଜ, ତମକୁ ମୁଁ ପିନ୍ଧେଇ ଦେବି।
ସତରେ?
ହଁ,
ଆହା, କି ପାଠ କର ଶଳା, ମାନିବାକୁ ପଡିବ। ଆସ, ହଁ, ଆସ ନା, ପିନ୍ଧେଇ ଦିଅ।
ଆଖି ବୁଜ ଭାଇ। ଭାଇ, ଭାଇ, କଣା କଣା କଣା।
ହଁ ହଁ, କୁଆଡୁ ଆଖି ଖୋଲି ପ୍ୟାଣ୍ଟ ଟେକ, ପ୍ୟାଣ୍ଟ ଟେକ। କୋଉ ବେପାର କରୁଥିଲୁ ବେ? କୋଉ ବେପାର କରୁଥିଲ? ହଁ,
ମୁଁ ସୁନପାମ୍ପୁଡ଼ି ବେପାର କରୁଛି।
ଆଉ କିଛି କରୁନଥିଲ?
ନାଇଁ।
ମୁଁ ଶୁଣୁଥିଲି କଣ ବାଳା ବିକୁଥିବ ବୋଲି।
କି ନାନୀ, ନନାକୁ କଣ କହୁଛୁ ବାଳ ବେପାର କରୁଛୁ ବୋଲି?
ଭାଇ ତ ଆଗ ଠେକି ଦେ, ତାପରେ କହିବୁ ଯାହା। ଓଲ,
ଆଲୋ, ଭାଇ ଯେମିତିଆ ଭଉଣୀ ବି ସେମିତିଆ।
ହଁ ତ ନିକି।
ଭାଇର ଗଳି ପଡୁଛି, ଭଉଣୀ କହୁଛି ଟେକି ଦଉନ।
ହଁ, କାଇଁ
ତମର କଣ ହଉଛି? ତମର
ଦେଖିଲୁ କେମିତି କହୁଛନ୍ତି?
ନାନୀ, ନନା ଟିକେ ଭାରି ଦୁଷ୍ଟ ବୋଧେ।
ଟିକେ ଭାରି ଭଲ କି।
ନାନୀ, ତାଙ୍କୁ କହୁଛୁ ମୁଁ ବାଳ ବେପାର କରୁଛି।
ଓଲୁ, ହଁ, ହେଇଥିବ, ପଚାରୁନୁ, କହିଦେଇଛୁ, କହିଦଉନୁ କହିଦେ।
କହିଦେବି। ଥାଉ ହଁ ଭାଇ, ମୁଁ ବାଳ ବେପାର କରୁଛି।
କେମିତି କଣ କରୁଛ ଟିକେ କହିଦେଲେ ହୁଅନ୍ତାନି?
କହିବି ଭାଇ, ବିଳମ୍ବ ହଉଛି, ମୁଁ ହେଲେ ବେପାର ଛାଡ଼ିକି ଆଇଛି।
ହଁ ହଁ, ବା ଓହୋ, ଆଉ ଆସ କରି ଚାହା ଜଳଖିଆ ଟିକେ ଖାଇକି ଯିବନି?
କହିଲେ ଆସିକି ବିଳମ୍ବ ପ୍ରବଳ ହବ। ଦବ?
ଚାହା ଜଳଖିଆ ଟିକେ ଖାଇବ ନା, ନହେଲେ ମନ ଦୁଃଖ ହବନି।
ମୋ ଭାଇ କେତେ ଭଲ ତମେ କଣ ଦବ?
ଆଉ ଗୋଟେ କାମ କର, ତମେ ଟିକେ ଆଖି ବୁଜି ଦିଅ, ମୁଁ ଟିକେ ଚାହା ଟିକେ ଖୁଆଇ ଦଉଛି, ଖାଇକି ଯିବ।
କଣ? ମୁଁ ଆଖି ବୁଜି ଯାହା କୁହ।
ଆଉ କଣ?
ଭାଇ, ମୁଁ ଆଖି ବୁଜିବି, ତମେ ଦେଇଦବ।
ହଁ, ଆଉ ଆଖି ବୁଜିବନି, ଆସିବ ଯେତେବେଳେ ଗେଟ ବସେଇଲେ ସଲା।
ହଉ ଦିଅ।
ଏଇ ତୋ ଭାଇକି ଦେଖ ଚାହା ଜଳଖିଆ ଦଉଛି, ତୁ ସିନା ଦେଲୁନି, ମୁଁ ଦେଶୀ ଦେଶୀ କ୍ଷୀର ଚାହା ଦଉଛି ଦେଖ।
ହଁ, ସତ ଭାଇ ଦବ?
ଆଉ ହଁ,
ଦିଅ।
ସମୁଦି
ଭାଇ, ତମେ ଇଏ କଣ କଲ? ମୁତି ଦେଲ ମୋ ଉପରେ।
ମୁଁ ମୁତିଲି ଶଳା।
କିଏ ମୁତିଲା? ଶଳା।
ଭାଇ ଧରିକି ଆଇଥିଲୁ, ମୋ ଉପରେ ମୁତି ଗଲାଣି। ହଁ,
ତମେ ମୁତି ଦେଇଛ, ଗନ୍ଧ ହଉଛି।
ଶାଳୀ ବଜାତି ମାଇକିନା, ତୋ ମୁହଁକୁ ସରମ ଲାଗୁନି?
ଗୋଡରେ ପୋଛ ପୋଛୁନ।
ଛି ଛି ଲୋ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
କଣ କହୁଛ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ରଖି ତୋର ଯୌବନ ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଘୋର ବାଡ଼ିରେ ଶାଳୀ ଚେପି ସେକି ଆଲୋ ଅଲାଜୁକି। ଆଲୋ ହଟ ଜାତି ଜାତି ଭାଇ ମୋର ଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଝାମୁନିଆ ବାଦି ରଜ କିଲୋ।
କଣ ଜାତିଆ ପିଲା ରାମ ଭାଇ ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, ଚନ୍ଦା ମାଛ ବୋଧେ କରିଥିଲା ରଜ। କରୁଛୁ କି ବଡ଼ ମୋ ଆଗରେ ବେଶୀ ଦେଖାଉ ରାଣ, ରଜ କରେ ଆରେ ରଜ କରେ, ଘରୁ ଉଠାଇଲେ ଭାଙ୍ଗିବି ହାଡ଼, ରଜ କରେ।
ଆଲୋ ଶାଳୀ ଅଲାଜୁକି ମାଇକିନା, ଆଲୋ କାହିଁ ରାମଚନ୍ଦ୍ର କାହିଁ ସୋନା ସେଠି?
ଅଳିଆ ଆଉ ହଁ ହଁ, ସମାନେ ସିନା ହେଇପାରିବାନି, କିନ୍ତୁ ନ୍ୟାୟ ତ ଗୋଟେ ନା।
ସେ ହଉଛନ୍ତି ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନେ। ହଁ, ତୁ ନ୍ୟାୟ କହିଲୁ?
ନ୍ୟାୟ
ଶାଳୀ ତ ବୋଉ ଯାଇଛି, ଶାଳୀ ତ ଧରମ ଭାଇ ଯାଇଛି, କୋଉଟା କିଲୋ ତୋର ନ୍ୟାୟ? ହଁ, ଏଇ ତୁ କଣ ଭାବିଛୁ ମନେ ମନେ?
କଣ ଭାବିଛ?
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇ ଦୁଛି ଦୋ ଚାରି ହାଲି ଯା ରଜ କିଲୋ।
ହଁ
ଆଲୋ ଶାଳୀ ମାଇକିନା, ଏଠିକି ଆଇଲୁ, ଏଠିକି ଆସ। ତୁ ଯୋଉ କଥା କହିଲୁ, ଏ କଥା ଯଦି ରାମଚନ୍ଦ୍ର ଶୁଣିବେ ଅବସ୍ଥା ମୋର କଣ ହବ?
ହଁ ହଁ, ଅବସ୍ଥା କଣ ହବ?
ହଁ ହଁ,
ଅବସ୍ଥାଟା କଣ ହବ କହିଲ? ତମେ ତ ଗୋଟେ ଆଗ ମାରିବ, ମୁଁ ତାର ଆଡ ହେବି, ହବ କଣ? ଅବସ୍ଥା କଣ ହବ?
ତମେ କି କାଣ୍ଡ ହବ କେମିତି? ଆଉ ମୁଁ ଆଉ କଣ କହିବି? ଶାଳୀ ମାଇକିନା, ତୋ ସାହସ ମୁଁ ଆଜି ବଢେଇକି ପସ୍ତଉଛି ଆଜି ନା।
ହଁ,
ହଁ, ଶାଳୀ ମାଇକିନା, ମୁଁ ମରିବା ପରେ ତତେ ମାରିକି ତୋତେ ଏଇଠି ପୋତିବି, ତାପରେ ମରିବି।
କଣ ମତେ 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 ତମ ସାହସ କମଉନ ତ, ତମ ସାହସ।
ହଁ, ଆଉ କାହାକୁ ପୋତିବି? ହଁ, ଦେଖିବୁ,
ଏ ସାନା, ଏ ସାନା, ସାନା, ଆରେ ଆରେ, ତୁ ମଣିଷ କି କଣ ଫଟେଇ ଦେଇଥାନ୍ତୁ?
ଫଟାଇ ଦେଇଥାନ୍ତି। ଆଜ୍ଞା
ଆରେ ସେ ଛେଟିଆଟେ, ତାକୁ ଏତେ ଜୋର ବାଡ଼ଉଛୁ, କଣିଆ ଦେହ ପାଟି ପଡ଼ିଯିବ, କୁଆଡ଼େ କଣ ହବ?
ଆଜ୍ଞା ଆଜ୍ଞା, ମୋ ସ୍ତ୍ରୀର କଣ ଏତେ ବୋଲି ଆପଣ କେମିତି ଜାଣିଲେ?
ହଁ, କଣ ଆଜ୍ଞା? ମାନେ ତୁ କଣ ମତେ ସନ୍ଦେହ କରୁଛୁ?
ନାଇଁ, ସନ୍ଦେହ କରୁନି।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଣିଆ ଦେହ ବୋଲି ଆପଣ କେମିତି ଜାଣିଲେ? ଦେଖ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବୋଉ,
ବୁଝା ତାକୁ, ବୁଝା ବୁଝା।
ମୋ ବାଡ଼ିକାକୁ ଫଟେଇ ଦେଇଥିଲା ବୋଉ। ତୁ କୋଉଠି ଅଛୁ ଲୋ ବୋଉ?
ଆମେ ଦେଖିବୁ, ଫଟେଇକି ପୋଛି ପକା, ନେ ପୋଛି ଦେ।
ଏ ବାଡ଼ିକାଟାକୁ କିଏ ଆମେ ତୁ ବାହା ଦେଲୁ ଲୋ ବୋଉ? ବାଡ଼ିକା ଭୂତାଳିଆ ଗନ୍ଧ, ବାନ୍ତି ବାହାରି ପଡୁଛି ଲୋ ବୋଉ। ତୁ କୋଉଠି ଅଛୁ?
ସ୍ତ୍ରୀ ତ ମୋର ତ ଭଜା ହାଣ୍ଡିଠୁ ସୁନ୍ଦର ତ, ତାର ବାନ୍ତି ବାହାରି ପଡୁଛି।
ବାଡ଼ିକାଟାକୁ ଯେମିତି ମୋ ବୟସ ବୁଡେଇ ଦେଲା ଲୋ ବୋଉ।
ଶାଳୀ ତ ଏରିଆ ତୁ ମୋ ସାଙ୍ଗରେ ଯିବୁ ନା ଯିବୁନି? ସାତେ ଏ ବୁଝେଇଲେ ଆପଣ, ବୁଝାନ୍ତୁ
ମୁଁ ବୁଝେଇବି।
ବୋଉଲୋ।
ବୁଝାନ୍ତୁ।
ଏ ମା, ଆରେ ଦାଣ୍ଡ ମଝିରେ ବାଡ଼ି ବାଡ଼ି ଲାଗିଛ, ବାହାର ଲୋକ ନେଇଛ କି ବାହାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ଆସ ଆସ।
ଯା ଯା, ବୁଝିକି ଯା, ଘରକୁ ଯା।
ଯା କଥା ଆସ ଆସ।
You can ଆଉ।
ହଁ ହଁ, ଠିକ ଅଛି। ଆରେ ତ ବୁଝିପାରୁନୁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଟିକେ ହେଇଯାଏ, ଆଉ କଣ।
ଆସ, ସାଙ୍ଗ କଥା କହିଲେଣି, ଆସ ଆସ, ପଳେଇବା ଆସ।
ଯିବିନି।
ଏଠି ଶୁଣୁନ, ଆଉ ରାଗୁଛ କାହିଁକି? ଆସ ଆସ, ପଳେଇବା ଆସ।
ମୁଁ ଯିବିନି।
ଇଏ କଣ, ପୁଣି ରୁଷିଲ ନା କଣ? ରୁଷିଲ? ଶୁଣ ମା, ମୋ କଥା ଶୁଣିବନି? ତାହେଲେ ଗେଲେ ଟିକେ ଡାକିଦେବି, ଯଦି ଶୁଣିବା ଶୁଣିବା, ନହେଲେ ପଳେଇବେ। ଆଉ କଣ କରିବେ? ନହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି, ନହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି। ଏଇ ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗବଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗବଳି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର।
ମତେ କହିଦେଇଥାନ୍ତ ସହିଥାନ୍ତି ବଡ଼ କଥା। ଆରେ ତମେ ଯଦି ମତେ କହିଦେଇଥାନ୍ତ ସହିଥାନ୍ତି ବଡ଼ କଥା। ଆରେ ଆଖି ଚୁଚା କଥା କରି ଫଟାଇଲ ତ, ଆରେ ଆଖି ଚୁଚା କଥା କରି ଫଟାଇଲ ତ। ଛାଡ଼ି ନ କହୁଛ ଟାଟା, ଛାଡ଼ି ନ କହୁଛ ଟାଟା, ଛାଡ଼ି ନ କହୁଛ ଟାଟା, ଛାଡ଼ି ନ କହୁଛ।
ଏଥର ଖୁସି ତ?
ହଁ।
ହଁ, ଚାଲ ଘରକୁ ପଳେଇବା ଏଥର।
ଚାଲୁନା।
ଏଇ ଆଉ କେବେ ଘର ଭାଇନା ତୁମେ କହିବନି ଜମା।
ତମେ ବି ଆଉ ସେମିତି କହିବନି ଏମିତି ଜମା।
ନା ନା, କହିବିନି। ନା, କହିବିନି।
କହିବନି ନା? ହଉ ତାହେଲେ ମୁଁ କିଛି ବି କହିବିନି।
ଆଉ ପଳେଇବା ସାତେ, ଆମେ ଯାଉଛୁ ଆଜ୍ଞା, ଆମ କଳି ତୁଟିଗଲା ଆଜ୍ଞା।
ହଁ।
ବୁଝିଗଲା?
ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ଯାଅ।
ଆଜ୍ଞା, ଏଠି ଜୁହାର ହେଲୁ ଆଜ୍ଞା।
ଆଁ ହଉ ହଉ।
ଏଠି ଗାଁ ସହ କେମିତି ଛାଡ଼ିବୁ ଆଜ୍ଞା?
ଆରେ ଗାଁ ସେବା କରିବ ନା କରିବନି? କରିବ ତ?
କରିବୁ ଆଜ୍ଞା।
ଆଚ୍ଛା, ହଉ ଠିକ ଅଛି, ଯାଅ।
ଏଠି ଜୁହାର ହେଲୁ ଆଜ୍ଞା।